ବୁଲି ଡେଙ୍ଗୁ ମଶା ଖୋଜିବ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଯଦି ଘରେ ବା ଘରର ଆଖପାଖରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଥାଏ ଅଥବା ଡେଙ୍ଗୁ ମଶା ଦେଖିବାକୁ ମିଳେ, ତେବେ 1000 ଟଙ୍କା ଫାଇନ୍ କରିବ ବିଏମ୍ସି। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ରୋଗ ଡରାଉଥିବା ବେଳେ ସ୍ୱାଧୀନତା ଦିବସ ପରଠୁ ନୂଆ ପଦକ୍ଷେପ ନେବାକୁ ଯାଉଛି ବିଏମ୍ସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଆଦି କୋଠାରେ ଡେଙ୍ଗୁ ମଶା ବଂଶବୃଦ୍ଧି ପାଇଁ ପରିବେଶ ଯଦି ଥାଏ, ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ଆସନ୍ତା 15 ତାରିଖଠାରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମିଶନର ବିଜୟ ଅମୃତା କୁଲାଙ୍ଗେ।
ୱାର୍ଡ ଲେଭେଲ ସର୍ଭିଲାନ୍ସ ଟିମ୍ ଆମେ ଗଠନ କରିଛୁ କି ଯାହା ଭିତରେ ୱାର୍ଡ ଅଫିସର, SI, ସ୍ୱଚ୍ଛତା ସୁପରଭାଇଜର ଏବଂ ଡକ୍ଟର, ଏ ଚାର ଲୋକ ରହିବେ और ସେ ଟିକେ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା ଘର ଘର ଯାଇକେ ଲାର୍ଭା ଚେକିଂ କରିବେ। ତ 15 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ବି ସମୟ ଦେଇଛୁ କି ଆପଣ ନିଜ ଘରେ ଟିକେ ଡେଙ୍ଗୁ ଅଡ଼ିଟ୍ କରନ୍ତୁ କି କେଉଁଠି ୱାଟର ଷ୍ଟାଗନେସନ୍, ପାଣି ଜମା ହେଇକି ଅଛି କି ଯାହା ଭିତରେ ଲାର୍ଭା ସୃଷ୍ଟି ହେଇପାରିବ। ତ ଏଭଳିଆ ପାଣିକୁ ମାନେ ପୁରା ସମୂଳ ନଷ୍ଟ କରିକି ଏରିଆ ଡ୍ରାଏ କରନ୍ତୁ ଏବଂ ନିଜ ଘର ସାମ୍ନାରେ ଏରିଆ ପଛପଟେ ଛାତ ଉପରେ ଘର କ୍ଲିନ୍ କରନ୍ତୁ।
ଡେଙ୍ଗୁ ରୋକିବା ପାଇଁ ଲୋକଙ୍କ ସହଯୋଗ କାମନା କରିବା ସହ ସଚେତନ ରହିବା ପାଇଁ ଅପିଲ ଜାରି କରିଛନ୍ତି ବିଏମ୍ସି କମିଶନର। ବିଏମ୍ସିର ପରିମଳ ଟିମ୍ ଘର ଘର ବୁଲି ଏହା ଯାଞ୍ଚ କରିବେ। ଯେଉଁଠି ଯାଞ୍ଚ କର୍ମଚାରୀଙ୍କୁ ମଶା ବଂଶବୃଦ୍ଧି ପାଇଁ ପାଇବା ଆଶଙ୍କା ଦେଖାଯିବ, ସଙ୍ଗେ ସଙ୍ଗେ ସମ୍ପୃକ୍ତ ଘର ମାଲିକଙ୍କୁ ଜରିମାନା ହେବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଦୁଇ ଜଣ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ 924 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ମହାନଗର ନିଗମ ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ପ୍ରତିକାର ପଦକ୍ଷେପ ନିଆଯାଉଛି। ବିଶେଷ କରି ବର୍ଷା ଦିନରେ ଡେଙ୍ଗୁ ମଶାର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଆପଣ ଏଥିପ୍ରତି ଯଥେଷ୍ଟ ସତର୍କ ଆଉ ସଚେତନ ରୁହନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ତେବେ ଏ ସମ୍ପର୍କରେ ଲୋକଙ୍କ ପ୍ରତିକ୍ରିୟା କଥା ଯଦି ଆମେ କହିବା, ତାହେଲେ ଲୋକମାନେ ଫାଇନ୍ ଦେବାକୁ ଅରାଜି ହେଉଛନ୍ତି ଏବଂ କହୁଛନ୍ତି, ବର୍ଷା ପାଣି ଭରି ଯଦି ମଶା ହେବ, ସେଥିପାଇଁ ଆମେ କାହିଁକି ବୁଝିବୁ? ବିଏମ୍ସି ବୁଝି ଏହାର ପ୍ରତିକାର କରିବା ଉଚିତ।
ଏ ବର୍ଷା ଆସିଲେ ପାଣି ଜମୁଛି, ମଶାରେ ରହୁଛି, ଖାଲି କୁଣ୍ଡେଇ କୁଣ୍ଡେଇ ମରୁଛନ୍ତି ଲୋକ। ଆଉ କ'ଣ କରିବେ? ସେ ମଶା ଦାଉଁଶରେ ମରୁଛୁ। ଆଉ ବିଏମ୍ସି କହୁଛି ଆସି, ସରକାର ଇଏ ତ କହୁଛି, ମ୍ୟୁନିସିପାଲିଟି ତ କହୁଛି ଆଜି ଦେବି, କାଲି ଦେବି, କାଲି ଦେବି, ଆଜି ଦେବି କହୁଛନ୍ତି। ଆଉ କ'ଣ କରିବା ସେ?
ବିଏମ୍ସି ଘର ପାଖରେ ଅଳିଆ ପଡ଼ିଲେ ଯାହା ଫାଇନ୍ ଦେବେ।
ପାଣି ଜମିଲେ।
ପାଣି ଜମିଲେ। ଆଚ୍ଛା, ପାଣି ଆମ ମୋ କହିବା କଥା, ମ୍ୟୁନିସିପାଲିଟି ଯେତେବେଳେ ଆମକୁ ଥଇଥାନ କରିଛି, ଡ୍ରେନ୍ଟା ତ ଅବଶ୍ୟ ବନେଇଛି। ଯଦି ଡ୍ରେନ୍ଟା କ୍ଲିଅର୍ ରହିବ, ପାଣି କାହିଁ ଜମିବ? ଆମେ କାହିଁ ଫାଇନ୍ ଦେବୁ? ନା ଆମର ଅସୁବିଧା ହେବ ନା ମ୍ୟୁନିସିପାଲିଟିର ଅସୁବିଧା ହେବ। ଯଦି ସେ ଡ୍ରେନ୍ଟା ଯଦି ଅନ୍ଥଡ଼ିଆରେ ବନା ହେଇଛି ୟା ପାଣି ଜମିଛି, ସେ ଉଲ୍ଟା ଆମକୁ ଫାଇନ୍ ଦେବେ ନା ଆମେ ତାଙ୍କୁ ଫାଇନ୍ ଦେବୁ?
ମଶା ତ ବସେଇ ଉଠେଇ ଦେଉନାହାନ୍ତି, ଖରାବେଳେ ବି ମଶା ଧୂପ ଲାଗିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଆଉ ସବୁବେଳେ ତ ପାଣି ତ 4ଟା ବେଳ ହେଲା ଆସୁ ପୁରାପୁରି ଇଆଡ଼ିକି ପାଣି ମାଡ଼ି ଯାଉଛି। ଘର ତ ଚରେଇ ଚରେଇ ତ ସବୁବେଳେ ତ ଏନି ଟାଇମ୍ ହେଉଛି, ଖାଲି କରିବାକୁ ପଡ଼ୁଛି। ଏଥର ଖାଇବୁ କ'ଣ, ଇଏ କରିବୁ କ'ଣ?
କାହିଁକି ବା ଆମ ଘର ସାମ୍ନାରେ ପାଣି ଜମିଲେ ଆମେ ଫାଇନ୍ ଦେବୁ ନା? କେମିତି ଓଲଟା କଥା?
ପାଣି ସଫା କରୁନାହାନ୍ତି, ପାଣି ଜମା।
କେମିତି କୋଉଠିକି ପାଣି ସଫା କରିବୁ ଆମେ?
ଡେଙ୍ଗୁ ହଉଛି।
ଡେଙ୍ଗୁ ହେଲେ ଆମେ କ'ଣ କରିବୁ? ଡେଙ୍ଗୁରେ ବି ମରିବୁ। ଆଉ କ'ଣ କରିବୁ? ଆଉ ଉପାୟ ନାହିଁ ଆମର କିଛି। ଆମେ ତ ଆପାର୍ଟମେଣ୍ଟ ପାଇଁ ଯାଇ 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 ଆମ ଗୋଡ଼ରୁ ପାଣି ଛିଣ୍ଡିଗଲାଣି ସରକାର ପାଖକୁ। ଆଉ କ'ଣ କରିବୁ?
ଭୁବନେଶ୍ୱରରୁ ସୌମ୍ୟ ରଞ୍ଜନ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।